ଆସ ଶୋଭନ, ଆସ, ବସ।
Thank you aunty.
ମୋର ଗୋଟେ ଜରୁରୀ କାମରେ ବାହାରକୁ ଯିବାର ଥିଲା, କିନ୍ତୁ ତମେ ଫୋନରେ ଏତେ ବ୍ୟସ୍ତ ହେଲ ଯେ ଭାବିଲି ଆଗ ତମ ସାଙ୍ଗରେ କଥା ହେଇଯିବି। ଆଚ୍ଛା କୁହ, କ'ଣ ନେବ, ଚା ନା କଫି?
କିଛି ଦରକାର ନାହିଁ aunty, thank you so much.
ବାପା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି।
ତାଙ୍କୁ କହିବ ମୁଁ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ପଚାରୁଥିଲି। ତାଙ୍କର ଏତେ ତରତରରେ ଯିବାର ନଥିଲା। ଛାଡ଼, ଘରକୁ ଗଲେଣି ଯେତେବେଳେ ତମେ ତାଙ୍କର ଯତ୍ନ ନେଉଥିବ।
ଆଜ୍ଞା।
ଆଚ୍ଛା କୁହ, କ'ଣ ପାଇଁ ଏତେ ବ୍ୟସ୍ତ ହେଉଥିଲ?
ଆକ୍ଚୁଆଲି ଆଣ୍ଟି, ସେ କଥା କ'ଣ କି ବାପା ଚାହୁଁଥିଲେ ହସ୍ପିଟାଲରୁ ବାହାରିକି ପୋଲିସ ଷ୍ଟେସନ ଯାଇକି କସ୍ତୁରୀଙ୍କୁ ବେଲ୍ରେ ଆଣିବା ପାଇଁ, କିନ୍ତୁ ସେତେବେଳକୁ ସେ ତ ଆପଣଙ୍କ ସହିତ ବାହାରି ଯାଇଥିଲେ। ବାପା ବହୁତ ମନ ଖରାପ କଲେ। ଆଉ ବିଶ୍ୱାସ କରନ୍ତୁ, କସ୍ତୁରୀଙ୍କୁ ବାପା ବହୁତ ଭଲ ପାଆନ୍ତି।
ଜାଣିଛି, କସ୍ତୁରୀ କହୁଥିଲା। ଦେଖ ଶୋଭନ, କସ୍ତୁରୀ ଯେ ତାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିବ ଏକଥାଟା ତ ପୁରାପୁରି ମିଛ। କିନ୍ତୁ ଆଇନ ତା ବାଟରେ ଯିବ, ଇନଭେଷ୍ଟିଗେସନ୍ ଚାଲିବ, ପୋଲିସ ହଇରାଣ ବି କରିପାରେ। କୋର୍ଟରେ ସତ ମିଛ ପ୍ରମାଣ ହେଇ ମୁକୁଳିଲା ବେଳକୁ ବିଚାରୀ ବହୁତ କଷ୍ଟ ସହିସାରିଥିବ, ସମୟ ବି ବହୁତ ଲାଗିବ, ଠିକ୍ ନୁହଁ?
ହଁ ଆଣ୍ଟି, ଆପଣ ଏକଦମ ଠିକ୍ କଥା କହୁଛନ୍ତି, ଏକଦମ ସତ କଥା କହୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କସ୍ତୁରୀକୁ ବେଲ୍ରେ ଆଣିଲେ, ନହେଲେ ପୋଲିସ ତାକୁ ସେଠି ବହୁତ ହଇରାଣ କରିଥାନ୍ତା। ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହେଁ। ଆପଣ କସ୍ତୁରୀକୁ ମୋ ସହିତ ଛାଡ଼ନ୍ତୁ, ମୁଁ ତାଙ୍କୁ ଘରକୁ ନେଇଯିବି।